କୋରେଇସ୍ଥିତ କାହ୍ନୁଚରଣ ଜୁନିୟର କଲେଜର ମହିଳା ସହାୟିକା ବାସନ୍ତୀ ପଟ୍ଟନାୟକଙ୍କୁ କଲେଜ ତରଫରୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କଲେଜର ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କଲେଜର ପ୍ରାକ୍ତନ ସମ୍ପାଦକ ତଥା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ପ୍ରାକ୍ତନ ମହାସଚିବ ସଚ୍ଚିଦାନନ୍ଦ ରାଉତ ଯୋଗଦେଇ ଶ୍ରୀମତୀ ପଟ୍ଟନାୟକ ଦୀର୍ଘ ଚାକିରି ଜୀବନର ନିଷ୍ଠା ଓ ଅବଦାନ ସମ୍ପର୍କରେ ସ୍ମୃତି ତୋଳି ଧରିଥିଲେ। ମଞ୍ଚାସୀନ ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟ ବାସନ୍ତୀ ପଟ୍ଟନାୟକ କଲେଜ ପ୍ରତି ଥିବା ଅବଦାନ ସମ୍ପର୍କରେ କହିବା ସହ ତାଙ୍କର ଅନୁପସ୍ଥିତ ଏଣିକି ସର୍ବଦା ଅନୁଭୂତ ହେବ ବୋଲି କହିଥିଲେ। ବରିଷ୍ଠ ପ୍ରାଧ୍ୟାପକ ରବୀନ୍ଦ୍ର ବିଶ୍ୱାଳ, ଅନିଲ କୁମାର ସାହୁ, ଅଧ୍ୟାପକ ପ୍ରଶାନ୍ତ ଦ୍ୱିବେଦୀ, ରଞ୍ଜନ କୁମାର ସାହୁ, ମାଧୁର ଜେନା, ବିକ୍ରମ ପାତ୍ର, କୈଳାସ ରାଉତ, ଅଧ୍ୟାପିକା ଅନୁସୂୟା ପାତ୍ର, ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରମୁଖ ଶ୍ରୀମତୀ ପଟ୍ଟନାୟକ କଲେଜ ସହ ଥିବା ସମ୍ପର୍କକୁ ନେଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କଲେଜ ତରଫରୁ ଶ୍ରୀମତୀ ପଟ୍ଟନାୟକଙ୍କୁ ଅଙ୍ଗବସ୍ତ୍ର, ମାନପତ୍ର, ବିଭିନ୍ନ ଉପହାର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ଅଜୟ କୁମାର ସାହୁ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଅଧ୍ୟାପକ ବିରଞ୍ଚି ନାରାୟଣ ଦାସ ମାନପତ୍ର ପାଠ କରିଥିଲେ। ପରିଶେଷରେ କ୍ରୀଡ଼ା ଶିକ୍ଷକ ମନ୍ମଥ ଜେନା ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।